ନମସ୍କାର, ଜୟ ଶ୍ରୀରାମ। ବିଗତ ଡିସେମ୍ବର 29 ତାରିଖରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଆମର ଗୋପୁତ୍ର ହିନ୍ଦୁ ସୈନିକମାନଙ୍କର ଗୋଟେ ଆମରଣ ଅନଶନ ହେଇଥିଲା, ଓଡ଼ିଶାରେ ସମ୍ପୂର୍ଣ୍ଣ ଗୋ ହତ୍ୟା, ଗୋ ଚାଲାଣ ନିଷେଧ କରିବା ପାଇଁ ସରକାରଙ୍କୁ ହଜାର ହଜାର ଗୋପୁତ୍ର ନିବେଦନ କରିଥିଲେ। 44ରୁ ଉର୍ଦ୍ଧ୍ୱ ପିଲା ଆମରଣ ଅନଶନରେ ବସିଥିଲେ। ତାଙ୍କ ମଧ୍ୟରୁ 8 ଜଣ ଆଇସିୟୁରେ ଯାଇଥିଲେ। ସରକାର ବାଧ୍ୟ ହୋଇଥିଲା, ତାଙ୍କର ପ୍ରତିନିଧି ମଣ୍ଡଳ ଆମ ପାଖକୁ ପଠାଇଥିଲେ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳ ଆମକୁ ଆଶ୍ୱସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କଥା କରାଇଥିଲେ, ଲ ମିନିଷ୍ଟରଙ୍କ ସହ କଥା କରାଇଥିଲେ ଏବଂ ଆଶ୍ୱସ୍ତ କରାଇଥିଲେ, ଆଗାମୀ ଦିନରେ, ଆଗାମୀ ସତ୍ରରେ ଆପଣମାନଙ୍କ କଥା ବୁଝାଯିବ, ଆପଣମାନେ ଅନଶନ ତ୍ୟାଗ କରନ୍ତୁ। ସରକାର, ଏଇ ସରକାରକୁ ଆଣିବା ପାଇଁ ଯେଉଁ ହିନ୍ଦୁ ସୈନିକମାନେ, ଯେଉଁ ଗୋପୁତ୍ରମାନେ ତାଙ୍କର ସର୍ବସ୍ୱ ଜଳାଞ୍ଜଳି ଦେଇଛନ୍ତି, ସିଏ ସେ ସରକାର ଉପରେ ବିଶ୍ୱାସ କଲେ, କରି ଅନଶନ ପ୍ରତ୍ୟାହାର କରିଥିଲେ। ତାପରେ ଏ ସତ୍ର ଷ୍ଟାର୍ଟ ହେବା ପାଇଁ ଯାଉଛି 17 ତାରିଖରୁ। କିନ୍ତୁ ଆମେ ଦେଖିପାରୁନୁ ସରକାର ଏ ଆଇନ ପାଇଁ କିଛି ଚଳଚଞ୍ଚଳ ଅଛି କି ନାହିଁ। ଆମକୁ ସହିତ ନା କିଛି ଡିସ୍କସନ୍ ହେଉଛି ବା ଆମେ କିଛି ଜାଣିପାରୁନୁ। ତ ଆମର ଏଇଟା ଗୋଟେ ଛୋଟ ଆହ୍ୱାନ ଥିଲା ସରକାରକୁ ଚେତେଇ ଦେବା ପାଇଁ, ଆପଣ ଭୁଲିଗଲେଣି କି? ଆପଣ ଆମକୁ କିଛି ଗୋଟେ ଆଶ୍ୱାସନା ଦେଇଛନ୍ତି, ସେଇଟା ଆପଣ ଭୁଲିଗଲେଣି କି? ଯଦି ମନେ ରଖିଛନ୍ତି, ତାହେଲେ ଯେତେବେଳେ ସତ୍ର ଷ୍ଟାର୍ଟ ହେବ ଆପଣ ୟା ଉପରେ ଆଲୋଚନା କରିବେ ବୋଲି ଗୋଟେ କ୍ଲାରିଟି ଦିଅନ୍ତୁ। ଯଦି ଆପଣ ନ ଦେଇପାରିବେ, ତାହେଲେ ଏଇ ଯେଉଁ ଆଗାମୀ ସତ୍ରମାନଙ୍କରେ ଆମେ ଏମିତି କିଛି କରିବୁ ବା ଆମେ ଏମିତି କିଛି ଆପଣଙ୍କୁ ବାଧ୍ୟ କରିବା ପାଇଁ, ସରକାରକୁ ଝୁକେଇବା ପାଇଁ ଟ୍ରାଏ କରିବୁ, ଯେଉଁଟାକୁ ଆମେ ଚାହୁଁନୁ। ଆମେ ପୁଣି ରାଜରାସ୍ତାକୁ ଆସିବୁ। ଆଉ ଏଥର ମାତ୍ରା 44 ନଥିବ, 44 ସାଙ୍ଗରେ ଆହୁରି 2ଟା କି 3ଟା ଶୂନ ଯୋଡ଼ା ହେବ। ଆମେ ବାଧ୍ୟ କରିବୁ ସରକାରକୁ ଏସବୁ ଜିନିଷ କରିବା ପାଇଁ। ଆଶା କରିବି ଏ ଭିଡ଼ିଓ ସରକାରଙ୍କ କାନରେ ପହଞ୍ଚିବ। ଗୋପୁତ୍ରମାନଙ୍କର ଲୁହ, ହଜାର ହଜାର ଗୋବଂଶମାନଙ୍କର ଲୁହ ସେ ମାଟିରେ ଓଡ଼ିଶା ଓଦା ହେଇସାରିଲାଣି। ସନାତନ ସଂସ୍କୃତିର ମାଟିରେ ଯେଉଁଠି ଶଙ୍କରାଚାର୍ଯ୍ୟ ତାଙ୍କର ଚାମର ଛଡ଼ ଛାଡ଼ିଛନ୍ତି, ଏ ସରକାର 2 ବର୍ଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଏତିକି ମାତ୍ର କିଛି ଆଶ୍ୱସ୍ତ କରିନି ଗୋପୁତ୍ରମାନଙ୍କୁ। ସମୟ ଆସିଛି, ସରକାର ହିନ୍ଦୁ ରକ୍ଷା ପାଇଁ, ହିନ୍ଦୁତ୍ୱର ରକ୍ଷା ପାଇଁ ଆହ୍ୱାନ କରିବାର ଆବଶ୍ୟକତା ଅଛି। ଆଉ ଯଦି କିଛି ଏଇ ଅଫିସର ମଣ୍ଡଳୀଙ୍କ କଥାରେ ପଡ଼ି, ଏ ହିନ୍ଦୁତ୍ୱବାଦୀ ସରକାରର ନାରା ଦେଉଥିବା ସରକାର ଯଦି ଏ ଅଫିସରମାନଙ୍କ କଥାରେ ପଡ଼ି କିଛି ଏମିତିକା ନେରେଟିଭ ସେଟ୍ କରିବା ପାଇଁ ଚାହୁଁଛି, ଯେଉଁଥିରେ ଗୋପୁତ୍ରମାନଙ୍କର, ଗୋ ସୈନିକମାନଙ୍କର, ହିନ୍ଦୁ ସୈନିକମାନଙ୍କର ମନ ଆହତ ହେବ, ଇଲେକ୍ସନ ଆଗାମୀ ଦିନରେ ଆସୁଛି। ନମସ୍କାର, ଜୟ ଶ୍ରୀରାମ।